ପୁଣି ଦେଖାଦେଲା ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା। ପୁଣି ଚେତାବନୀ ଦେଲା ରୁଷିଆ। ରୁଷିଆର ବୈଦେଶିକ ମନ୍ତ୍ରୀଙ୍କ ବୟାନ ପୁଣି ଏକ ବିଧ୍ୱଂସର ଇତିହାସ ଲେଖିବାର ରାସ୍ତା ସଫା କରୁଛି। ୟୁକ୍ରେନ୍ ରୁଷିଆ ଯୁଦ୍ଧକୁ 2 ମାସ ପୂରିଲାଣି, ତଥାପି ବି ଯୁଦ୍ଧ ବନ୍ଦ ହେବା ନେଇ କୌଣସି ନିଷ୍କର୍ଷ ବାହାରି ପାରୁନି। ମାରିଉପଲ କବ୍ଜା କରିବା ପରେ ରୁଷିଆ ସେନା ଆହୁରି ହିଂସ୍ରକ ହୋଇଉଠିଛି। ସେଥିପାଇଁ ଘନ ଘନ ରକେଟ୍ ଏବଂ ଗୋଳା ବାରୁଦରେ ତ୍ରାହିମାମ ଡାକୁଛି ପୁରା ୟୁକ୍ରେନ୍। ସେପଟେ ଅସ୍ତ୍ରବିରତି ଚୁକ୍ତି କରିବାକୁ ପ୍ରୟାସ କରିଛି ମିଳିତ ଜାତିସଂଘ। ସେଥିପାଇଁ ମିଳିତ ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରସ୍ ମସ୍କୋରେ ରୁଷିଆ ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭ୍ରୋଭଙ୍କ ସହ କଥା ହୋଇଛନ୍ତି। ଏହାପରେ ସେ ରାଷ୍ଟ୍ରପତି ପୁଟିନଙ୍କୁ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।
ଯୁଦ୍ଧକ୍ଷେତ୍ରରୁ ସବୁଠୁ ବଡ଼ ଖବର, ରୁଷିଆ ବୈଦେଶିକ ମନ୍ତ୍ରୀଙ୍କ ବଡ଼ ଚେତାବନୀ, ପୁଣି ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା, ଶାନ୍ତି ବାର୍ତ୍ତା ମଝିରେ ଶୈତାନି ଷଡ଼ଯନ୍ତ୍ର। ରୁଷିଆ ଯୁଦ୍ଧକୁ 2 ମାସ ପୂରିଲାଣି, ତଥାପି ବି ଯୁଦ୍ଧ ବନ୍ଦ ହେବା ନେଇ କୌଣସି ନିଷ୍କର୍ଷ ବାହାରି ପାରୁନି। ମାରିଓପୁଲ କବ୍ଜା କରିବା ପରେ ରୁଷୀୟ ସେନା ଆହୁରି ହିଂସ୍ରକ ହୋଇ ଉଠିଛନ୍ତି। ସେଥିପାଇଁ ଘନ ଘନ ରକେଟ୍ ଓ ଗୋଳା ବାରୁଦରେ ତ୍ରାହିମାମ ଡାକୁଛି ପୁରା ୟୁକ୍ରେନ୍। ପ୍ରାୟ 5ଟି ରେଳ ଷ୍ଟେସନ ଉପରେ ଆକ୍ରମଣ କରିଛନ୍ତି ପୁଟିନ ସେନା। ଏଥିରେ ଶହ ଶହ ଲୋକଙ୍କ ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ଏହାରି ଭିତରେ ଅସ୍ତ୍ରବିରତି ଚୁକ୍ତି କରିବାକୁ ପ୍ରୟାସ କରିଛି ମିଳିତ ଜାତିସଂଘ। ସେଥିପାଇଁ ମିଳିତ ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରସ୍ ମସ୍କୋରେ ରୁଷିଆ ବୈଦେଶିକ ମନ୍ତ୍ରୀ ସର୍ଜେଇ ଲାଭ୍ରୋଭଙ୍କ ସହ କଥା ହୋଇଛନ୍ତି। ଏହାପରେ ସେ ରାଷ୍ଟ୍ରପତି ପୁଟିନଙ୍କୁ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ସେପଟେ ମାରିଓପୁଲରୁ ଲୋକଙ୍କୁ ଉଦ୍ଧାର କରିବା ପାଇଁ ମସ୍କୋ ଉପରେ ଚାପ ପକାଇବାକୁ ଗୁଟେରସ୍କୁ ଅନୁରୋଧ କରିଛି କିଭ୍। ଏହାରି ଭିତରେ ପୁଣି ଥରେ ତୃତୀୟ ବିଶ୍ୱଯୁଦ୍ଧ ଆଶଙ୍କା ଦେଖାଦେଇଛି। ପୁଣି ଥରେ ରୁଷିଆ ତୃତୀୟ ବିଶ୍ୱଯୁଦ୍ଧ ହେବା ନେଇ ଚେତାବନୀ ଦେଇଛି। ତେବେ ଦୁଇଟି ବିଶ୍ୱଯୁଦ୍ଧ ଦେଖିସାରିଥିବା ଦୁନିଆ କ'ଣ ପୁଣି ଥରେ ସେହି ରାସ୍ତାରେ ଯାଉଛି? ପୁଣି ଥରେ ଲୋକଙ୍କ ସୁଖ ହଜିଯିବ, ମାଡ଼ି ଆସିବ ବିନାଶ, ଚାରିଆଡ଼େ ପାଲଟିଯିବ ଧ୍ୱଂସର ସ୍ତୂପ। ଏହା କେବଳ ଚର୍ଚ୍ଚା ଆଲୋଚନାରେ ବର୍ତ୍ତମାନ ସୀମିତ ନାହିଁ। ଏହା ବିଶ୍ୱର ଯେକୌଣସି ଦେଶ ଉପରେ ଭାରି ପଡ଼ିପାରେ। କାରଣ ରୁଷିଆର ବୈଦେଶିକ ମନ୍ତ୍ରୀ ସର୍ଜେଇ ଲାଭ୍ରୋଭ କହିଛନ୍ତି ଯେ ତୃତୀୟ ବିଶ୍ୱଯୁଦ୍ଧକୁ କୌଣସି ପ୍ରକାରେ ଏଡ଼ାଇ ଦିଆଯାଇ ନପାରେ। ତାଙ୍କରି କହିବା କଥା, ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା ବାସ୍ତବିକ, ଏହାକୁ ବନ୍ଦ କରାଯାଇପାରିବ ନାହିଁ। କୁହାଯାଇଛି ଯେ ରୁଷିଆର ବୈଦେଶିକ ମନ୍ତ୍ରୀଙ୍କ ଏହି ଚେତାବନୀକୁ ହାଲୁକା ଭାବେ ନେବା କଥା ନୁହେଁ। ଏହି ଚେତାବନୀ ପଛରେ ୟୁକ୍ରେନ୍ ରୁଷିଆ ମଧ୍ୟରେ ଜାରି ରହିଥିବା ଯୁଦ୍ଧର ସେହି ଭାଗ ଅଛି, ଯାହା ଶାନ୍ତ ହେବା ପରିବର୍ତ୍ତେ ଆହୁରି ଘାତକ ହେଉଛି। ତୃତୀୟ ବିଶ୍ୱଯୁଦ୍ଧର ଚେତାବନୀ, ନାଟୋ ଦେଶ ପରୋକ୍ଷରେ ଯୁଦ୍ଧରେ ସାମିଲ ଅଛି। ରୁଷିଆ ବିରୁଦ୍ଧରେ ଲଗାତାର ଭାବେ ୟୁକ୍ରେନ୍କୁ ଯୁଦ୍ଧାସ୍ତ୍ର ଯୋଗାଇ ଦେଉଛି। ଆମେରିକା ସମେତ ପଶ୍ଚିମ ଦେଶ ୟୁକ୍ରେନ୍କୁ ସହାୟତା କରୁଛନ୍ତି। ୟୁରୋପୀୟ ଦେଶ ମଧ୍ୟ ୟୁକ୍ରେନ୍କୁ ସାହାଯ୍ୟ କରୁଛନ୍ତି। ରୁଷିଆ ମନା କରିବା ସତ୍ତ୍ୱେ ବିଭିନ୍ନ ଦେଶ ୟୁକ୍ରେନ୍କୁ ସାହାଯ୍ୟ କରୁଛନ୍ତି। ରୁଷିଆକୁ ଲଗାତାର ଭାବେ ଆର୍ଥିକ କ୍ଷତି ପହଞ୍ଚାଇବାକୁ ଯୋଜନା କରାଯାଉଛି। ଚୀନ ଭଳି ଦେଶ ଜଳୁଥିବା ନିଆଁରେ ଲଗାତାର ଘିଅ ଢାଳୁଛନ୍ତି। ଯୁଦ୍ଧ ଭିତରେ ପରମାଣୁ ଆକ୍ରମଣ କଥା ବାରମ୍ବାର ଉଠୁଛି। ଏହି କାରଣ ଯୋଗୁଁ ସର୍ଜେଇ ଲାଭ୍ରୋଭ ତୃତୀୟ ବିଶ୍ୱଯୁଦ୍ଧର ଚେତାବନୀ ଦେଇଛନ୍ତି। କେବଳ ଏତିକି ନୁହେଁ, ରୁଷିଆ ଖୁଲ୍ଲମ ଖୁଲ୍ଲା ୟୁକ୍ରେନ୍ର ସହଯୋଗୀ ରାଷ୍ଟ୍ରଗୁଡ଼ିକ ଉପରେ ନଜର ରଖିଛି। ରୁଷିଆର ବୈଦେଶିକ ମନ୍ତ୍ରୀଙ୍କ ଦାବି ଏହା ଯେ ଏହି ଯୁଦ୍ଧର ଅସଲ ଭିଲେନ୍ ହେଉଛି ୱାଶିଂଟନ। ଏହା ସତ ଯେ ୟୁକ୍ରେନ୍ର ସ୍ଥିତି ୱାଶିଂଟନ, ଲଣ୍ଡନ ଏବଂ ଅନ୍ୟ ପଶ୍ଚିମ ଦେଶଗୁଡ଼ିକର ରାଜଧାନୀରୁ ନିର୍ଣ୍ଣୟ କରାଯାଇଥାଏ। ସେଥିପାଇଁ ଆମର ରାଜନୈତିକ ବିଶ୍ଳେଷକ କୁହନ୍ତି ଯେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ଟିମ୍ ସହ କାହିଁକି ଆଲୋଚନା କରାଯିବ, ଆମକୁ ଆମେରିକା ସହ ଆଲୋଚନା କରିବା ଜରୁରୀ। କୌଣସି ନିଷ୍କର୍ଷରେ ପହଞ୍ଚିବାକୁ ହେଲେ ସେମାନଙ୍କ ସହ କଥା ହେବାକୁ ପଡ଼ିବ। ତଥାପି ବି ଜେଲେନ୍ସ୍କିଙ୍କ ଟିମ୍ ସହ ଆଲୋଚନା କରିବାକୁ ଆମେ ପ୍ରସ୍ତୁତ। ୟୁକ୍ରେନ୍ ଓ ରୁଷିଆର ଯୁଦ୍ଧକୁ ଏବେ ଆଶଙ୍କାର କଳା ବାଦଲ ଘେରିଯାଇଛି। ଏଠାରେ କେତେବେଳେ ଯେ କ'ଣ ହେବ ତାହା ସମସ୍ତଙ୍କ ପାଇଁ ଅନିଶ୍ଚିତ। ଏ ଯୁଦ୍ଧର ଅନ୍ତ କେମିତି ହେବ ତାହା ବି କହିବା ମୁସ୍କିଲ। କାରଣ ତୃତୀୟ ବିଶ୍ୱଯୁଦ୍ଧ ହେଲେ ତାହାର ପରିଣାମ କେତେ ଭୟଙ୍କର ହେବ ତାହା ବି ଭାବନାର ବାହାରେ। Bureau report, news 18 Odia.